ରାମ ଆଜି ବହୁତ ଟେନସନରେ ଅଛି, କାରଣ ଆଜି ତାଙ୍କ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଛି। ରାମର ମା ବିନା ଆଉ ଏ ଦୁନିଆରେ କେହି ବି ନାହିଁ। ଆଉ ଏମିତିରେ ଯଦି ସେ ଠିକ୍ ସମୟରେ ମାଆଙ୍କର ଚିକିତ୍ସା ନ କରିବ, ତାହେଲେ ତାଙ୍କ ମା ଆଉ ବଞ୍ଚିପାରିବେନି। ଏମିତି ଅବସ୍ଥାରେ ରାମ ପୁରା ମୁଣ୍ଡରେ ହାତ ଦେଇ ବସି ପଡ଼ିଲା, କାରଣ ପାଖାପାଖି ଚିକିତ୍ସାରେ ଖର୍ଚ୍ଚ ହେବ 5 ଲକ୍ଷ ଟଙ୍କା। ଆଉ ଏମିତିରେ ରାମର ବୟସ ତ ମାତ୍ର 23 ବର୍ଷ। ଏତେ କମ୍ ବୟସରେ ସେ ଏତେ ଟଙ୍କା ଆଣିବ ବା କେଉଁଠୁ? ଆଉ ଏମିତିରେ ବାପା ବି କୁଆଡ଼େ ଯାଇଛନ୍ତି, ତାର କିଛି ଖୋଜ ଖବର ହିଁ ମିଳୁନି। ଆଉ ଏମିତିରେ ମାଙ୍କର ଏମିତି ଅବସ୍ଥା, ରାମ ଏବେ ପୁରା ଏକା ଏକା ଅନୁଭବ କରୁଛି। ବାପାଙ୍କ ପରେ ମା ହିଁ ତାର ଦୁନିଆ ଥିଲା। ଆଉ ଏମିତିରେ ମାଙ୍କୁ କେମିତି ବା ସେ ଚିକିତ୍ସା କରିବ? ଏତେ କମ୍ ବୟସରେ ସେ ମାଙ୍କୁ ନେଇ କୁଆଡ଼େ ବି ଯିବ? ବଡ଼ ବଡ଼ ହସ୍ପିଟାଲରେ ତ ବହୁତ ଟଙ୍କା ନେଇଯାଆନ୍ତି। ଆଉ ଏମିତିରେ ଏତେ ଟଙ୍କା ସେ କେଉଁଠୁ ବା ଆଣିବ? ଏମିତି ହିଁ ଚିନ୍ତାରେ ବସିଥିଲା ରାମ। ଏମିତି ମୁଣ୍ଡରେ ହାତ ଦେଇ ବସିଲା ସମୟରେ ରାମକୁ କେହି ଜଣେ ପଛରୁ ଡାକିଲେ। ରାମ ବୁଲି ଦେଖେ ତ ଗାଁର ମୁଖିଆ ତାକୁ ଡାକୁଥିଲେ ପଛରୁ। ରାମ ଯେତେବେଳେ ଗାଁର ମୁଖିଆକୁ ଦେଖିଲା, ସେ ଯାଇ ତାଙ୍କ ଗୋଡ଼ ଧରିବାରେ ଲାଗିଲା। ମୁଖିଆ କହିଲେ କି, ଆରେ ରାମୁ, କ'ଣ ହେଇଛି ତୋର? ତୁ ଏମିତି ମୋ ଗୋଡ଼ ଧରି ମୁଣ୍ଡିଆ କ'ଣ ପାଇଁ ମାରୁଛୁ? ରାମ ପୁରା କାନ୍ଦି କାନ୍ଦି ଏଇଆ କହିଲା କି, ଆଜ୍ଞା, ଦୟାକରି ମୋ ମାଆଙ୍କୁ ବଞ୍ଚେଇ ଦିଅନ୍ତୁ। ମୋ ମା ବିନା ମୋର ଦୁନିଆରେ କେହି ବି ନାହିଁ। ଏତେ ଟଙ୍କା ମୁଁ କେଉଁଠୁ ବା ଆଣିବି? ଟିକେ ଦୟା କର, ମୋତେ ଟିକେ ଟଙ୍କାରେ ସାହାଯ୍ୟ କରିଦିଅ। ବିଶ୍ୱାସ କର, ଜୀବନ ସାରା ମୁଁ ତମ ଗୁଲାମ ହେଇ କାମ କରିବି। ଯେତେବେଳେ ଏମିତିକା କଥା ସରପଞ୍ଚ ବାବୁ ରାମଠୁ ଶୁଣିଲେ, ସେ ବାସ୍ ଏଇଆ ପଚାରିଲେ କି, ଆରେ, ତୋ ମାଆଙ୍କର କ'ଣ ହେଇଛି ଆଉ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଆବଶ୍ୟକ? ରାମ କହିଲା, ମୋ ମାଆଙ୍କର ନା କ୍ୟାନ୍ସର ହେଇଯାଇଛି, ଆଉ ସେଇଟା ଟ୍ରିଟମେଣ୍ଟ କରିବା ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣ ଦୟାକରି ସାହାଯ୍ୟ କରିପାରିବେ? ରାମର କଥା ଶୁଣି ସରପଞ୍ଚ ବାବୁ ଏଇଆ କହିଲେ କି, ଆରେ, 5 ଲକ୍ଷ ଟଙ୍କା, ବୁଝିପାରୁଛୁ ତ ଏଇଟା କେତେ ଟଙ୍କା? ରାମ କହିଲା, ହଁ ବାବୁ, ମୁଁ ଜାଣିପାରୁଛି, କିନ୍ତୁ କ'ଣ କରିବି? ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ଟିକେ ସାହାଯ୍ୟ କରନ୍ତୁ। ଗାଁର ସରପଞ୍ଚ ଏଇଆ କହିଲେ କି, ହଁ, ଠିକ୍ ଅଛି, ମୁଁ ତତେ 5 ଲକ୍ଷ ଟଙ୍କା ଦେଇଦେବି, କିନ୍ତୁ ତୁ ମୋତେ କଥା ଦେବାର ଅଛି ଯେ ମୁଁ ତତେ ଯାହା କହିବି ତୁ ସେଇଆ ହିଁ କରିବୁ। ରାମ କହିଲା, ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି, ବାସ୍ ମୋତେ ଟଙ୍କାର ସାହାଯ୍ୟ କରିଦିଅନ୍ତୁ, ଯେମିତିକି ମୋ ମା ଭଲ ହେଇଯାଉ। ସେଇ ଗାଁର ସରପଞ୍ଚ ବାବୁ ଏଇଆ କହିଲେ କି, ହଉ ଠିକ୍ ଅଛି, ତାହେଲେ ତୁ ସନ୍ଧ୍ୟାବେଳକୁ ଆସେ, କେମିତିକା କାମ ଆଉ ତତେ କ'ଣ କରିବାକୁ ପଡ଼ିବ ତାହା ତତେ କହିଦେବି, ଆଉ ତା ସହ ତୁ ତୋର 5 ଲକ୍ଷ ଟଙ୍କା ବି ଧରି ନେଇଯିବୁ। ରାମ କହିଲା, ହଉ ଠିକ୍ ଅଛି ବାବୁ, ମୁଁ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ପହଞ୍ଚିଯିବି। ଯେତେବେଳେ ଗାଁର ସରପଞ୍ଚ ବାବୁ ରାମକୁ ଏମିତି କଥା କହିଲେ, ସେ ବାସ୍ ସନ୍ଧ୍ୟାକୁ ହିଁ ଅପେକ୍ଷା କରି ବସିଥିଲା। ଆଉ ହଉ ହଉ ସନ୍ଧ୍ୟା ସମୟ ମଧ୍ୟ ଆସିଗଲା। ରାମ ପୁରା ରେଡ଼ି ହେଇ ବାହାରି ପଡ଼ିଲା ସରପଞ୍ଚ ବାବୁଙ୍କ ଘର ପାଖକୁ। ଆଉ ସେ ଯେତେବେଳେ ସରପଞ୍ଚ ବାବୁଙ୍କ ଘରେ ପହଞ୍ଚିଗଲା, ସରପଞ୍ଚ ବାବୁ ମଧ୍ୟ ରାମକୁ ଅପେକ୍ଷା କରି ବସିଥିଲେ, ଆଉ ତାଙ୍କ ହାତରେ 5 ଲକ୍ଷ ଟଙ୍କା ନଗଦ ମଧ୍ୟ ଥିଲା। ରାମ ସେ ଟଙ୍କା ଦେଖି ବହୁତ ଖୁସି ହେଇଗଲା, କାରଣ ଯେମିତି ହେଲେ ସେ କଥା ଦେଇଛନ୍ତି ନା ଯେ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଦେବେ। ସେଥିପାଇଁ ସେ ପୁରା ଖୁସିରେ ଗଲା ତାଙ୍କ ପାଖକୁ। ରାମକୁ ଦେଖି ସରପଞ୍ଚ ବାବୁ ଏଇଆ କହିଲେ କି, ଆରେ ରାମ, ସେଇଠି କ'ଣ ଛିଡ଼ା ହେଇଛୁ? ଆହ ଆହ, ଘର ଭିତରକୁ ଆସେ ଆଉ ଏଇଠି ବସ। ସରପଞ୍ଚ ବାବୁଙ୍କ କଥା ଶୁଣି ରାମ ମଧ୍ୟ ତାଙ୍କ ଘର ଭିତରକୁ ଗଲା, ଆଉ ସେ ଗୋଟେ ଜାଗାରେ ବସିଲା ମଧ୍ୟ। ରାମକୁ ଦେଖି ସରପଞ୍ଚ ବାବୁ ଏଇଆ କହିଲେ କି, ଆରେ ଏଇ ନେ ତ 5 ଲକ୍ଷ ଟଙ୍କା ନେ, ଆଉ ଏବେ କାମ କ'ଣ କରିବୁ ସେସବୁ କହୁଛି, ମନ ଧ୍ୟାନ ଦେଇ ଶୁଣିବୁ। ରାମ କହିଲା, ଆଜ୍ଞା, ଆପଣ ମୋର ଏମିତିକା ଅସମୟରେ ସାହାଯ୍ୟ କରିଛନ୍ତି। ଆପଣ ଯଦି ମୋ ଜୀବନ ମାଗିଦେବେ, ତାହେଲେ ମଧ୍ୟ ମୁଁ ହସି ହସି ଦେଇଦେବି। ସରପଞ୍ଚ ବାବୁ ଏଇଆ କହିଲେ କି, ଆରେ ନା ନା, ତୋ ଜୀବନ ନେଇ ମୁଁ କ'ଣ କରିବି? ତୁ ବାସ୍ ମୁଁ କହିଲା କାମ ଠିକ୍ରେ କରିବୁ, ତାହେଲେ ଯାଇ ମୁଁ ବି ଖୁସି ହେଇଯିବି। ରାମ କହିଲା, ହଉ ଆଜ୍ଞା, ଠିକ୍ ଅଛି, ମୋତେ କ'ଣ କରିବାକୁ ପଡ଼ିବ ତାହା ଏବେ କୁହନ୍ତୁ। ସରପଞ୍ଚ ବାବୁ ରାମକୁ ଏଇଆ କହିଲେ କି, ଆରେ ବେଶୀ ଆଉ ବଡ଼ କାମ ନୁହଁ। ତୁ ଜାଣିଛୁ ମୋର ଗୋଟେ ଫାର୍ମ ହାଉସ୍ ଅଛି ଆଉ ସେଇଠି ଗୋଟେ ଗୋଦାମ ଘର ଅଛି। ତୁ ବାସ୍ ସେଇଠି ଯେଉଁ ଆମ୍ବ ଗଛ ଅଛି ତାର ସେବା କରିବୁ, ଆଉ ସେଇଟା ବି ପାଖାପାଖି 10 ବର୍ଷ ଯାଏଁ। ସେ ଆମ୍ବ ଗଛକୁ ତୁ ପୁରା ନିଜ ପିଲା ପରି ଯତ୍ନ କରିବୁ। ବାସ୍ ଏତିକି ହିଁ ତ କାମ। ତୁ ବାସ୍ ସେଇ ଗଛର ଦାୟିତ୍ୱ ନେବୁ, ସେଇଟା ବି 10 ବର୍ଷ ଯାଏ। ରାମ ମନେ ମନେ ଏଇଆ ଭାବିଲେ କି, ଆରେ ଏଇଟା ତ ବହୁତ ସହଜ କାମ। ଏତିକି ଛୋଟିଆ କାମ ପାଇଁ ମୋତେ ଯଦି 5 ଲକ୍ଷ ଟଙ୍କା ମିଳିଛି, ମାନେ ମୋଠୁ ବଡ଼ ଭାଗ୍ୟବାନ ଆଉ କିଏ ବା ହେଇଥାଇପାରେ? ରାମ ବାସ୍ ସେ ସରପଞ୍ଚଙ୍କୁ ହଁ କହି ସେ ଟଙ୍କା ଧରି ଚାଲି ଆସିଲା ନିଜ ଘରକୁ, ଆଉ ନିଜ ମାଙ୍କର ବହୁତ ଭଲ ଟ୍ରିଟମେଣ୍ଟ ମଧ୍ୟ କରିଲା। ମା ଯେତେବେଳେ ପୁରା ଭଲ ହେଇଗଲେ, ତାପରେ ରାମ ବାହାରି ପଡ଼ିଲା ସେଇ ଫାର୍ମ ହାଉସକୁ, ଯେଉଁଠି କାମର ଦାୟିତ୍ୱ ତାକୁ ମିଳିଛି। ରାମର ମା ଯେହେତୁ ଏବେ ପୁରା ଠିକ୍ଠାକ୍ ଅଛନ୍ତି, ସେ ବାସ୍ ସେ ଟଙ୍କାର ଋଣ ସୁଝିବା ପାଇଁ ଚାଲିଗଲା ସେ ଫାର୍ମ ହାଉସକୁ। ଆଉ ଦେଖିଲା ସେଇଠି ସତକୁ ସତ ଗୋଟେ ଆମ୍ବ ଗଛ ମଧ୍ୟ ଅଛି। ରାମ ନିଜର ଯାବତୀୟ ଜିନିଷ ଧରି ଚାଲିଗଲା ସେଇ ଫାର୍ମ ହାଉସକୁ। ଆଉ ସେଠି ଯେଉଁ ଗୋଦାମ ଘର ଅଛି, ସେଇଠି ଗୋଟେ କିଚେନ୍ ରୁମ୍ ମଧ୍ୟ ଅଛି, ଯେଉଁଠି ରୋଷେଇ କରି ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ ସରପଞ୍ଚ ବାବୁ। ଅବଶ୍ୟ ରାସନ ସାମାନ ସବୁ ସରପଞ୍ଚ ବାବୁ ହିଁ ପଠାନ୍ତି, ଯେମିତିକି ପନିପରିବା, ଚାଉଳ, ଯାହା କିଛି ସବୁକିଛି ସରପଞ୍ଚ ବାବୁ ପଠାନ୍ତି। ବାସ୍ ରାମ ନିଜେ ରୋଷେଇ କରି ଖାଇବା କଥା। ସରପଞ୍ଚ ବାବୁଙ୍କ ଏମିତିକା ସାହାଯ୍ୟ ଦେଖି ରାମ ପୁରା ଖୁସି ହେଇଯାଇଥିଲା ଆଉ ନିଜକୁ ନିଜେ ଧନ୍ୟ ମନେ ମଧ୍ୟ କରୁଥିଲା। ରାମ ପହଞ୍ଚୁ ପହଞ୍ଚୁ ସେ ଫାର୍ମ ହାଉସରେ ପାଖାପାଖି ଦିନ 2ଟା ହେଇଯାଇଥିଲା। ସିଏ ଆଉ ସେଦିନ ବେଶୀ କିଛି କାମ ନ କରି ସେଦିନ ଶୋଇ ପଡ଼ିଲା। ତା ପରଦିନ ସେ କାମ କରିବା ପାଇଁ ପୁରା ରେଡ଼ି ହେଇଗଲା। ଏମିତିରେ ତ ସେ ଫାର୍ମ ହାଉସରେ ଗୋଟିଏ ହିଁ ଆମ୍ବ ଗଛ, ଆଉ ଏମିତିରେ ବି ସେ ତ କଷ୍ଟ କାମ ବି ନଥିଲା। ସେଥିପାଇଁ ରାମ ସେ ଗଛର ଯେତିକି ଝଡ଼ା ପତ୍ର ଗୁଡ଼ାକ ଝାଡ଼ୁ କରି ଗୋଟିଏ ଏଠି ଗଦା କରିଦେଲା ଆଉ ସେଇଠି ସେ ନିଆଁ ଲଗେଇଦେଲା। ବାସ୍ ଏତିକି ହିଁ କାମ ଥିଲା ରାମର। ଯେତେବେଳେ ଆମ୍ବ ଗଛର ପତ୍ର ଗୁଡ଼ାକ ଜାଳିଲା, ରାମ ତ ଠିକ୍ରେ ଲକ୍ଷ୍ୟ କରିପାରିଲାନି, କିନ୍ତୁ ସିଏ ଯେତେବେଳେ ନିଆଁ ଲଗାଉଥିଲା, ତାର ଧୂଆଁ ଗୁଡ଼ାକର ପ୍ରଭାବ ଟିକେ ଅଲଗା ପ୍ରକାର ହିଁ ଥିଲା, ଯେମିତିକି ସେଇ ଧୂଆଁରେ ଗୋଟେ ଲୋକମାନଙ୍କର ଆତ୍ମା ଗୁଡ଼ାକ ଥିଲା। ରାମ ତ ସେ ଧୂଆଁକୁ ଭଲ ଭାବରେ ନିରିଖି ଦେଖିଲା ହିଁ ନାହିଁ, କିନ୍ତୁ ସେ ନିଆଁର ଧୂଆଁ ଗୁଡ଼ାକ କିଛି ଅଲଗା ପ୍ରକାରର ଗତିବିଧି ହିଁ କରୁଥିଲେ। ଏମିତିରେ ତ ସେତିକି କାମ କରିଛି କି ନ କରିଛି, ପାଖାପାଖି ସନ୍ଧ୍ୟା ହେଇଗଲା। ରାମ ଭାବିଲା ଏବେ କିଛି ରୋଷେଇ କରିଦେବ ଆଉ ଖାଇ ପିଇ ଶୋଇପଡ଼ିବ। ରାମ ସିନା ଲକ୍ଷ୍ୟ କରିପାରିଲାନି, କିନ୍ତୁ ସେ ଯେଉଁ ଗୋଦାମ ଗୃହ ରହୁଛି, ସେଠି ପାଖାପାଖି ବହୁତ ଲୋକମାନଙ୍କର ଆତ୍ମା ବସବାସ କରୁଛି। ରାମ ଏବେ କ'ଣ କରିବ? ବୟସ ତ ତାର ପାଖାପାଖି 23 ବର୍ଷ, ଆଉ ଏମିତିରେ ତା ଦେହରେ ପୁରା ଯବାନର ରକ୍ତ ଗରମ ହେଇଅଛି। ଆଉ ଏମିତିରେ ସେ ତ ଭୂତ ପ୍ରେତକୁ ଜମାରୁ ମାନେନି। ଆଉ ସେମିତିରେ କିଛି ଦୃଶ୍ୟ ଗୁଡ଼ାକ ଦେଖିଲେ ସିନା ସେ ବି ବିଶ୍ୱାସ କରିବ ଯେ ସତରେ ଭୂତ ପ୍ରେତ ଅଛନ୍ତି ନା ନାହିଁ। ରାମ ସନ୍ଧ୍ୟା ହେଲା ପରେ ରୋଷେଇ କରି ପୁରା ଖାଇସାରିଲା ଆଉ ସେ ଶୋଇବାକୁ ମଧ୍ୟ ଗଲା ସେ ଗୋଦାମ ଗୃହକୁ। ରାତି ଯେମିତି ହେଇଛି, ତାକୁ ଅଲଗା ପ୍ରକାରର ଶବ୍ଦ ଶୁଭାଗଲା, ଯେମିତିକି ଲୋକମାନଙ୍କର ଚିତ୍କାରର ଶବ୍ଦ। ପ୍ରଥମ ପ୍ରଥମେ ତ ରାମ ପୁରା ଅଣଦେଖା କରିଲା, କିନ୍ତୁ ସେ ଚିତ୍କାର ଗୁଡ଼ାକ ଏତେ ଭୟଙ୍କର ଥିଲା ଯେ ରାମ ବାଧ୍ୟ ହେଇ ସେ ରୁମ୍ର ବାହାରୁ ଯାଇ ଦେଖିଲା। ସେ ଦେଖିଲା ସେ ଆମ୍ବ ଗଛ ଆଡ଼କୁ। ସେ ଯେଉଁ ଦୃଶ୍ୟ ଗୁଡ଼ାକ ଦେଖିଲା ନା, ସେସବୁ ଦେଖି ରାମର ଦେହ ହାତ ଗୋଡ଼ ଥରିବାରେ ଲାଗିଲା। ଆଉ ଏମିତିରେ ସେ ସେ ଗୋଦାମ ଘରେ ଏକା ହିଁ ଅଛି, ଗଲେ ବି କେଉଁଠିକୁ ଯିବ ଆଉ ଡାକିଲେ ବି କାହାକୁ ବା ଡାକିବ? ସେ କିଟକିଟ ଅନ୍ଧାର ରାତିରେ ସେ ଯାଇ କେତେ ଦୂର ବା ଯିବ? କାରଣ ସେ ଯେଉଁ ଗୋଦାମ ଘର ଅଛି, ପାଖାପାଖି ଗାଁଠୁ 10 କିଲୋମିଟର ଦୂରରେ ଅଛି। ଯିବା ଆସିବା ସେମିତି ଠିକ୍ ବ୍ୟବସ୍ଥା ମଧ୍ୟ ନଥିଲା। ସେ ବାସ୍ ଚାଲି ଚାଲି ହିଁ ଆସିଥିଲା। କିଛି ରାସ୍ତା ଯାଏଁ ତ ଗାଡ଼ିର ବ୍ୟବସ୍ଥା ଅଛି, କିନ୍ତୁ ତାପରେ ଚାଲି ଚାଲି ଆସିବାକୁ ହିଁ ବାଧ୍ୟ। ରାମ ଯେଉଁ ଦୃଶ୍ୟ ଗୁଡ଼ାକ ଦେଖିଲା, ସେ ଦୃଶ୍ୟ ଥିଲା ଲୋକମାନଙ୍କର ଗୋଡ଼ ହାତ ସବୁ ଖଣ୍ଡିଆ ହେଇ ସେ ଆମ୍ବ ଗଛ ମୂଳେ ପଡ଼ିକି ଅଛି।
ଆଉ ସେଇଠୁ କେତେ ଆତ୍ମା ଗୁଡ଼ାକ ମଧ୍ୟ ସେ ଆମ୍ବ ଗଛ ମୂଳେ ଘୁରି ବୁଲୁଛନ୍ତି। ଅବଶ୍ୟ ସେ ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲା, କିନ୍ତୁ ସେ ଯେଉଁ ଦୃଶ୍ୟ ଗୁଡ଼ାକ ଦେଖିଲା, ସେ ବାଧ୍ୟ ହେଲା ବିଶ୍ୱାସ କରିବା ପାଇଁ। ରାମୁ ମନେ ମନେ ଏଇଆ ଭାବିନେଲା କି ଆଜି ତା ରାତି ହେଉଛି ଶେଷ ରାତି। କାମ ଆଉ କ'ଣ କରିବ? ଏ ଭୂତ ପ୍ରେତ ମାନେ ହିଁ ତାକୁ ପୁରା କଞ୍ଚାରୁ ଖାଇଦେବେ। ରାମକୁ ଯେତେବେଳେ ସେ ପ୍ରେତାତ୍ମା ଗୁଡ଼ାକ ଦେଖିଲେ, ସତକୁ ସତ ତା ଉପରେ ଆକ୍ରମଣ କରିବା ଆରମ୍ଭ ମଧ୍ୟ କରିଦେଲେ। ଯେମିତିକି ଶୂନ୍ୟ ଶୂନ୍ୟ ଉଡ଼ିବା, ତା ସହିତ କଚାଡ଼ି ହେଇ ତଳରୁ ଉପରେ ପଡ଼ିବା, ଏମିତି ନାନା କେତେ ଅଘଟଣ ଘଟିଥିଲା ରାମୁ ସହ। କିନ୍ତୁ ଯେତେବେଳେ ସେ ଅତୃପ୍ତ ଆତ୍ମା ଗୁଡ଼ାକ ରାମକୁ ପୁରା ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥାନ୍ତି, ସେହି ସମୟରେ ରାମକୁ ଗୋଟେ ଅଦୃଶ୍ୟ ଶକ୍ତି ବଞ୍ଚଉଥିଲା। ରାମ ତ ଭାବିଲା କି ତାର ଆଜି ହେଉଛି ଶେଷ ରାତି। ଯେତେବେଳେ ସେ ଆଖି ବନ୍ଦ କରି ଭାବିନେଲା କି ଆଜି ତାର ଶେଷ ରାତି। ଯେତେବେଳେ ରାମ ସହ ଆଉ ଅଘଟଣ ଘଟିଲାନି, ରାମ ଆଖି ଖୋଲିଲା, ଦେଖିଲା ତାକୁ ଗୋଟେ ଅଦୃଶ୍ୟ ଶକ୍ତି ବଞ୍ଚଉଛି ସେଇ ପ୍ରେତାତ୍ମାମାନଙ୍କର ଆକ୍ରମଣ ଠାରୁ। ଆଉ ରାମ ମନେ ମନେ ଏଇଆ ଭାବିଲେ କି ଏମିତି କେଉଁ ଶକ୍ତି ଯାହା ତାକୁ ଏତେ ସୁରକ୍ଷା ଦେଉଛି? ଯେତେବେଳେ ସବୁ ଠିକ୍ଠାକ୍ ହେଇଗଲା, ରାମ ସେ ଅଦୃଶ୍ୟ ଶକ୍ତିକୁ ନେହୁରା ହେଇ କହିଲା କି ସେ ତାକୁ ଦର୍ଶନ ଦଉ ଆଉ ତାକୁ ଏମିତି ସୁରକ୍ଷା କ'ଣ ପାଇଁ ଦେଉଛି ତା କାରଣ ମଧ୍ୟ ଜଣାଉ। ରାମର କଥା ଶୁଣି ସେ ଅଦୃଶ୍ୟ ଶକ୍ତି ନିଜ ରୂପ ଦେଖିବା ଆରମ୍ଭ କରିଦେଲେ। ଯେତେବେଳେ ରାମ ସେ ଅଦୃଶ୍ୟ ଶକ୍ତିର ବାସ୍ତବ ରୂପ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଆଉ କେହି ନଥିଲେ, ସେ ଥିଲେ ରାମର ନିଜ ବାପା। ଯେତେବେଳେ ନିଜ ବାପାଙ୍କର ଏମିତିକା ରୂପ ଦେଖିଲା, ସିଏ ଭୋ ଭୋ ହୋଇ କାନ୍ଦିବାରେ ଲାଗିଲା, କାରଣ ସେ ଏବେ ଜାଣିସାରିଲା ଯେ ତା ବାପା ଆଉ ଏ ଦୁନିଆରେ ହିଁ ନାହିଁ। ସେ ଭାବିଥିଲା କି କୁଆଡ଼େ ଚାଲି ଯାଇଛନ୍ତି, ସେଥିପାଇଁ ସେ ମନେ ମନେ ବହୁତ ଗାଳି ଦେଉଥିଲା ବାପାଙ୍କୁ। କିନ୍ତୁ ବାସ୍ତବରେ ରାମର ବାପା ଦୁନିଆରେ ହିଁ ନାହାନ୍ତି। ଯେତେବେଳେ ନିଜ ବାପାଙ୍କୁ ଏମିତି ଆତ୍ମା ରୂପରେ ଦେଖିଲା, ରାମ ବହୁତ ଜୋରରେ କାନ୍ଦିଲା। ଆଉ ବାସ୍ତବରେ କ'ଣ ଘଟିଥିଲା ତାଙ୍କ ସହ, ସେସବୁ ମଧ୍ୟ ପଚାରିବାରେ ଲାଗିଲା ରାମ। ରାମର ଏମିତିକା କଥା ଶୁଣି ରାମର ବାପା ଏଇଆ କହିଲେ କି ମୋତେ ବି ତୋ ପରି ହିଁ ଟଙ୍କା ଦେବା ଜାଲରେ ଫସେଇ ଦେଇଥିଲେ ଆମ ଗାଁର ସରପଞ୍ଚ ବାବୁ। ତୁ ଜାଣିନୁ, ତୁ ଯେଉଁ କାମ କରିବାକୁ ଏଇଠିକି ଆସିଛୁ, ସେ କାମ କରିବାକୁ ମୁଁ ବି ଆସିଥିଲି, କିନ୍ତୁ ମୁଁ ସରପଞ୍ଚ ବାବୁଙ୍କର ମିଛ ମାୟାଜାଲରେ ଫସିଗଲି। ମୋତେ ନା ଏଇଠି ଜୀବନରୁ ମାରି ମୋର ଆଖି, କିଡ଼ନୀ, ଯାହା ଯେତିକି ମୂଲ୍ୟବାନ ଜିନିଷ ଗୁଡ଼ାକ ମୋ ଦେହରୁ କାଢ଼ି ଏମାନେ ବେପାର କରୁଥିଲେ। ଆଉ ତୁ ଜାଣିଛୁ, ଏଇଠି ଯେଉଁ ପ୍ରେତାତ୍ମା ଗୁଡ଼ାକ ବୁଲୁଛନ୍ତି, ସେସବୁ ଆଉ କେହି ନୁହନ୍ତି, ସେସବୁକୁ ସେ ସରପଞ୍ଚ ବାବୁ ହିଁ ମାରି ଦେଇଛନ୍ତି। ଆଉ ତାଙ୍କ ଆତ୍ମା ଯେହେତୁ ଅତୃପ୍ତ ହେଇଯାଇଛି, ସେଥିପାଇଁ ଏଇ ଆମ୍ବ ଗଛ ମୂଳେ ହିଁ ବୁଲି ରହୁଛନ୍ତି। ଦେଖିବୁ, ଏ ଆମ୍ବ ଗଛ ଯଦି ତୁ ଖୋଳିବୁ, ସମସ୍ତଙ୍କର ଡେଡ୍ ବଡି ତୁ ପାଇପାରିବୁ। ଏମିତି ସବୁ ସତ କଥା କହିଦେଇଥିଲେ ରାମର ବାପା ରାମକୁ। ଏବେ ରାମ ନିଜେ ସତର୍କ ହେଇଗଲା ଆଉ ସରପଞ୍ଚ ବାବୁଙ୍କର ପୁରା ଅସଲ ମୁଖା ଗାଁ ଲୋକମାନଙ୍କ ଆଗରେ ଦେଖିବା ବି ଜରୁରୀ ଥିଲା। ସେଥିପାଇଁ ତାକୁ ଦରକାର ଥିଲା ପ୍ରମାଣ, ଆଉ ଯେଉଁ ପ୍ରମାଣ ହେଉଛି ସେଇ ଆମ୍ବ ଗଛ। ରାମ ବହୁତ ଚାଲାକରେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଦେଲା ଆଉ ସରପଞ୍ଚ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ଆମ୍ବ ଗଛ ମୂଳେ ଖୋଳିବାରେ ଲାଗିଲା ରାମ। ଆଉ ସତ ସତିକା ସେ ଆମ୍ବ ଗଛ ମୂଳେ ପାଖାପାଖି ଶତାଧିକ ଲୋକମାନଙ୍କର ଡେଡ୍ ବଡି ପଡ଼ିକି ଅଛି। ପୋଲିସ ଯେତେବେଳେ ଏମିତିକା ଦୃଶ୍ୟ ଗୁଡ଼ାକ ଦେଖିଲା, ସେ ଇନଭେଷ୍ଟିଗେସନ କରିବା ଷ୍ଟାର୍ଟ କରିଦେଲା। ଆଉ ସେ ଯେତିକି ଡେଡ୍ ବଡି ଗୁଡ଼ାକ ପଡ଼ିଥିଲା, ସେସବୁ ଗୁଡ଼ାକର ପୋଷ୍ଟମର୍ଟମ କରିବା ଆରମ୍ଭ କରିଦେଲେ। ଆଉ ରାମ ଯେମିତି କହିଲା, ସତକୁ ସତ ସେ ଡେଡ୍ ବଡି ଗୁଡ଼ାକରେ ମୂଲ୍ୟବାନ ଜିନିଷ ଗୁଡ଼ାକ ନାହିଁ, ଯେମିତିକି ଆଖି, କିଡ଼ନୀ, ହାର୍ଟ, ଏସବୁ ଗୁଡ଼ାକ ସେ ଡେଡ୍ ବଡିରେ ନଥିଲା। ଆଉ ଯେହେତୁ ସେ ସରପଞ୍ଚ ବାବୁ ଏମିତି କାରନାମା କରୁଥିଲେ, ସେ ପୁରା ସେଇଠି ହିଁ ଧରା ପଡ଼ିଗଲେ। ଆଉ ଶେଷରେ ସେଇ ସରପଞ୍ଚ ବାବୁଙ୍କୁ ଜେଲ୍ ଦଣ୍ଡ ମଧ୍ୟ ମିଳିଗଲା। ରାମସୁନା ଚାଲାକିରେ ସରପଞ୍ଚ ବାବୁଙ୍କୁ ଜେଲରେ ଭର୍ତ୍ତି କରିଦେଲା, କିନ୍ତୁ ସେ ସବୁଦିନ ପାଇଁ ନିଜ ବାପାଙ୍କୁ ହରେଇ ଦେଲା। ବାସ୍ତବରେ ଭୁଲ କାହାର ବି ନଥିଲା, କିନ୍ତୁ ଅଯଥାରେ ତାଙ୍କ ବାବା ବି ଚାଲିଗଲେ। ଆଉ ଏବେ ରାମ ନିଜ ମାଙ୍କ ସହ ହିଁ ରହୁଛି। ଜାଣିଛନ୍ତି ଆଜ୍ଞା, ଟଙ୍କା ତ ସଭିଙ୍କୁ ଦରକାର, କିନ୍ତୁ ଅସମୟରେ ଲୋକମାନେ ଯେଉଁ ଟଙ୍କା ସାହାଯ୍ୟ କରି ସେମାନଙ୍କୁ ଯେଉଁ କାମ ହାସିଲ କରୁଛନ୍ତି, ବିଶ୍ୱାସ କରନ୍ତୁ, ସେ କାମ ବେଳେବେଳେ ଆମର ଜୀବନ ପ୍ରତି ବିପଦ ମଧ୍ୟ ହେଇଥାଇପାରେ।
ସେଥିପାଇଁ ଯଦି ଆପଣ ଜଣଙ୍କଠୁ ଟଙ୍କା ଆଣୁଛନ୍ତି, ସେଇଟା ବି ଅଧିକ ମାତ୍ରାରେ, ତାହେଲେ କିଛି କଥା ଦେବା ଆଗରୁ ଭଲ ଭାବରେ ଭାବି ଚିନ୍ତି ହିଁ କଥା ଦିଅନ୍ତୁ। କାରଣ ବେଳେବେଳେ ଆମ ଦେଇଥିବା କଥା ହିଁ ଆମ ଜୀବନ ପ୍ରତି ବିପଦ ହେଇଯାଇଥାଏ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଲଭ୍ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଆପଣ ଭଲ ଭଲ ଲଭ୍ ଷ୍ଟୋରି ଶୁଣିପାରିବେ।